ସତରେ ଆଜ୍ଞା, ଆପଣମାନଙ୍କ ସହିତ କଥା ହେଇ କେତେ ମଜା ଲାଗୁଛି, କେତେ ଖୁସି ଲାଗୁଛି। କିନ୍ତୁ ଆପଣମାନଙ୍କ ଭଲ ପାଇବା ଅତି ମଧୁର ଲାଗୁଛି, କେତେ ସୁନ୍ଦର ଲାଗୁଛି, ଯାହା ମୁଁ ଆପଣଙ୍କ ସାମ୍ନାରେ ବର୍ଣ୍ଣନା କରିପାରିବିନି। କିନ୍ତୁ ଗୋଟେ ଗୋଟେ ଛୋଟିଆ ଜିନିଷ ଆପଣ କରିଦେଉଛନ୍ତି, ଯେଉଁଟା ଭାରି ବାଧୁଛି ଆଜ୍ଞା। ଏ ରୂପା ପିଣ୍ଟୁ ଉପରେ ଗୋଟେ ଭିଡ଼ିଓ କରିଥିଲି, ଅନେକ କମେଣ୍ଟ ଆସୁଛି, ଅନେକ ଭଲ ପାଇବା ଆସୁଛି। ତା ଭିତରେ କିଛି ଭଲ କମେଣ୍ଟ ବି ଆସୁଛି, କିଛି ଖରାପ କମେଣ୍ଟ ବି ଆସୁଛି। ବହୁତ ଲୋକଙ୍କ କଲ୍ ଆସୁଛି, ବହୁତ ଲୋକଙ୍କ ମୋତେ ମେସେଜ୍ ଆସୁଛି, ଭାଇ ଆପଣ ରୂପା ପିଣ୍ଟୁଙ୍କଠୁ ପଇସା ଖାଇଛ କି, କାହିଁ ତାଙ୍କ ବିଷୟରେ କହୁଛ? ସେମିତି କିଛି ନୁହଁ ଭାଇ ଆଜ୍ଞା, ମୁଁ କାହାଠୁ ପଇସା ଖାଇନି, ସେ ମୋ ଗାଁ ପିଲା, ତ ସେଇଥିପାଇଁ ସପୋର୍ଟ କିଛି ନାହିଁ ଆଜ୍ଞା। ମୁଁ ତାଙ୍କୁ ପସନ୍ଦ କରେନି, ତାଙ୍କର କଳାକୁ ପସନ୍ଦ କରେ, ତାଙ୍କର ପ୍ରତିଭାକୁ ପସନ୍ଦ କରେ। କାହିଁକିନା ଯେହେତୁ ମୁଁ ଗୋଟେ କଳାକାର, ମୁଁ ଓଡ଼ିଆ ଫିଲ୍ମ ଜଗତକୁ ବହୁତ ଥର ଯାଇଛି ଆଜ୍ଞା, ବହୁତ ଧକ୍କା ଖାଇକି ତଡ଼ା ଖାଇକି ବି ଆସିଛି। ଓଡ଼ିଆ ଫିଲ୍ମରେ ବର୍ତ୍ତମାନ ଯାହା ଚାଲିଛି ଆପଣ ଜାଣିଥିବେ, ତ ସେଥିରେ ହୁଏତ ପଇସା ଦରକାର, ନହେଲେ ଚିହ୍ନା ଦରକାର, ନହେଲେ ଆଉ ଗୋଟେ କାମ ବର୍ତ୍ତମାନ ଯେଉଁ ହେଉଛି କମ୍ପ୍ରମାଇଜ୍, ତାକୁ ବି ଦରକାର। କିନ୍ତୁ ସେ କୌଣସି ଜିନିଷ ମୋ ପାଖରେ ନାହିଁ, ତ ସେଇଥିପାଇଁ ମୁଁ ତାଙ୍କ ପାଖରେ ତିଷ୍ଠି ପାରିଲି ନାହିଁ, ତାଙ୍କ ପାଖରେ ସରି ପାଟିରେ ପଶୁନି, ତାଙ୍କ ପାଖରେ ମୁଁ ତିଷ୍ଠି ପାରିଲି ନାହିଁ। ତ ଯେହେତୁ ମୁଁ ନିଜେ ସେଭଳି ଷ୍ଟ୍ରଗଲ୍ କରିକି ଆଗକୁ ଯିବାକୁ ଚାହୁଁଛି, ତ ସେଇଥିପାଇଁ ମୋତେ ରୂପା ପିଣ୍ଟୁ ପସନ୍ଦ, କାହିଁକିନା ସେ ବି ସେମିତି ଷ୍ଟ୍ରଗଲ୍ କରିକି ଯାଇଛନ୍ତି। ସେ କୌଣସି ପ୍ରଡ୍ୟୁସର୍ କି ଡାଇରେକ୍ଟର କି କାହାକୁ ଧରିକି ଯାଇନାହାନ୍ତି ଆଜ୍ଞା। ନିଜ ମୋବାଇଲ ଅଛି, ମୋବାଇଲରେ ଭିଡ଼ିଓ କଲେ, ଆପଣମାନଙ୍କୁ ଭଲ ଲାଗିଲା, ସେ ଆଗକୁ ଉଠିଛନ୍ତି। ଏଇଥିପାଇଁ ସେମାନେ ମୋତେ ବହୁତ ପସନ୍ଦ। ଆଉ ଭ୍ଲଗ୍ କଥା, ଭ୍ଲଗ୍ ନୁହେଁ ଆଜ୍ଞା, ସେ ଯାହା କଲେ ବି ଫେମସ୍ ହେବେ, କାହିଁକିନା ମୁଁ ଜାଣିଛି ସେମାନେ ଷ୍ଟ୍ରଗଲ୍ କରିକି ଉଠିଛନ୍ତି ଆଜ୍ଞା। ଆପଣ ଭାବୁଛନ୍ତି କ'ଣ ସେବେଳେ ନା, ଆଉ ଥରେ କହୁଛି, ମାନେ ପାଠ ବେଳେବେଳେ ପଶେନି। ଆପଣମାନେ କ'ଣ ଭାବୁଛନ୍ତି ସେ କେବଳ ଭ୍ଲଗ୍ ପାଇଁ ଫେମସ୍? ନାଇଁ ଆଜ୍ଞା, ତାଙ୍କ ଆଲବମ୍ ବି ଆପଣ ଦେଖିଥିବେ, ଦେଖନ୍ତୁ, ଯଦି ନ ଦେଖିଛନ୍ତି ଦେଖନ୍ତୁ, କେତେ ସୁନ୍ଦର ଆଲବମ୍, ଯେଉଁଟାକି ଧନ୍ୟବାଦ ତୋତେ ହାଏ। ସେ ତ ଯାହା ଭିଡ଼ିଓ କରୁଛନ୍ତି ଫେମସ୍ ଆଜ୍ଞା। ମୁଁ କହୁଛି ଓଡ଼ିଆ ହିରୋ ହିରୋଇନଙ୍କ ଠାରୁ ସେମାନେ ହଜାରେ ଗୁଣରେ ଭଲ, ହଜାରେ ଗୁଣରେ ଭଲ, ହଜାରେ ଗୁଣରେ ଭଲ ପା କହିଲି। ରୂପାଙ୍କ ଭଳି ଏକ୍ସପ୍ରେସନ୍ ଓଡ଼ିଆରେ ବହୁତ ହିରୋଇନ୍ ଦେଇପାରିବେନି, ମୁଁ ଗ୍ୟାରେଣ୍ଟି ଦେଇ କହୁଛି। ପିଣ୍ଟୁ ତ ଭାଇ କୁହନ୍ତି ନା ଅଛି କଳାର ଭଣ୍ଡାର। ଆରେ ସେ ସିଙ୍ଗର ବି, ପିଣ୍ଟୁକୁ ଆପଣ ଜାଣିନାହାନ୍ତି, ସେ ସିଙ୍ଗର, ସେ ଗୀତ ବି ଗାଇପାରେ, ବହୁତ ସୁନ୍ଦର ଗୀତ ଗାଏ ସେ, ବହୁତ ଭଲ ଲାଗେ। ଯାହା ହଉ, କେବଳ ଆପଣମାନେ ଭଲ ପାଇବା ଦିଅନ୍ତୁ ଆଜ୍ଞା, ଆପଣମାନେ ବୁଝିଯାଆନ୍ତୁ ଆଜ୍ଞା, ଆପଣ ବୁଝୁନାହାନ୍ତି, ଥରେ ମାତ୍ର ବୁଝନ୍ତୁ ଆଜ୍ଞା, ବୁଝୁନାହାନ୍ତି ଆଜ୍ଞା, ଆଉ କ'ଣ କରିବି ଆପଣଙ୍କୁ? ଥରେ ବୁଝିବାକୁ ଚେଷ୍ଟା କରନ୍ତୁ। ରୂପା ପିଣ୍ଟୁ କେବେ ବି ଖରାପ ନୁହନ୍ତି ଆଜ୍ଞା। ଦୁଃଖୀକୁ ବୁଝନ୍ତୁ ଆଜ୍ଞା, ଦୁଃଖୀକୁ। ସେମାନେ ଷ୍ଟ୍ରଗଲ୍ କରିକି ବଢ଼ିଛନ୍ତି, ଷ୍ଟ୍ରଗଲ୍। ସେଇ ବାବୁସାନ, ଅରିନ୍ଦମ ସେମାନଙ୍କ ଭଳିଆ ନୁହଁ, ବାପା ହିରୋ ମୁଁ ହେବି ହିରୋ। ସେମାନଙ୍କ ବ୍ୟାକଗ୍ରାଉଣ୍ଡର କିଛି ନଥିଲା ଆଜ୍ଞା, ଟୋଟାଲ୍ ସବୁ କରିଛନ୍ତି କେବଳ ଏଇ କଳା ପାଇଁ। ସେଇଥିପାଇଁ ମୋତେ ସେମାନେ ପସନ୍ଦ। କିଛି ନାହିଁ ଆଜ୍ଞା, ଫିଲ୍ମ ଜଗତ ଏମିତି ଆଜ୍ଞା, ଯଦି ଆପଣଙ୍କ ରିଲେଟିଭ୍ ନଥିବ, କିଛି ଚିହ୍ନା ନଥିବ, ଆପଣଙ୍କୁ କେହି ଶଳା ବୋଲି ପଚାରିବେନି। କିନ୍ତୁ ସେମାନେ ସେଇ କଳାକାର ଯିଏକି କେଉଁଠି ଚିହ୍ନା ନାହିଁ, ରିଲେଟିଭ୍ ନାହିଁ, ନିଜ କଳାରେ ବଢ଼ିଛନ୍ତି ଏବଂ ବର୍ତ୍ତମାନ ଓଡ଼ିଆ ଫିଲ୍ମ ତାଙ୍କ କତିରେ ହାର ମାନିଯାଉଛି। ଓଡ଼ିଆ ଫିଲ୍ମରେ ବି ଏତେ ଭ୍ୟୁ ଯାଉନି, ତାଙ୍କର ଯାଉଛି। କଷ୍ଟ କଲେ କଷ୍ଟ ମିଳେ, କଥାରେ ନାହିଁ ଭାଇ। ସେମାନେ କଷ୍ଟ କରିଛନ୍ତି, ତାଙ୍କୁ କଷ୍ଟ ମିଳୁଛି। ଆପଣମାନେ ନ ରାଗି ଆପଣ ଯଦି ବି ଚାହୁଁଛନ୍ତି, ଆପଣ ନିଜେ ବ୍ଲଗ୍ କରନ୍ତୁ ଆଜ୍ଞା, ନିଶ୍ଚିତ ଆଗେଇ ଯିବେ। ଆପଣ ଆପଣଙ୍କ କଳା କରିସ୍ମା ଦେଖାନ୍ତୁ ଆଜ୍ଞା, ନିଶ୍ଚିତ ଆଗେଇ ଯିବେ। କିନ୍ତୁ ରୂପା ପିଣ୍ଟୁ କେବେ ବି ଖରାପ ନୁହନ୍ତି ଆଜ୍ଞା, କେବେ ବି ଖରାପ ନୁହନ୍ତି ଆଜ୍ଞା। ଏଇଥିପାଇଁ ମୁଁ ଆଜି ମତଲବ ସୁଟିଂ ବନ୍ଦ କରିକି ଆପଣଙ୍କୁ କଥା ହେଉଛି। ଆଜି ଗୋଟେ ଦିନ ଟୋଟାଲ୍ ଆପଣଙ୍କ ବିଷୟରେ କହିବାକୁ ହେଉଛି। ମୁଁ ରୂପା ପିଣ୍ଟୁଙ୍କ କଳାକୁ ପସନ୍ଦ କରେ, 100ରୁ 100 ପସନ୍ଦ କରେ ତାଙ୍କ କଳାକୁ, ତାଙ୍କ ଟ୍ୟାଲେଣ୍ଟକୁ।
ତାପରେ ପପୁ ଭାଇ ବି ଗୋଟେ କଥା କହିଥିଲେନି କି ଭାଇ, ତମେ ଶତ୍ରୁ ତମର ବନିବା ଦରକାର ନାହିଁ, କାହା ସହିତ ଝଗଡ଼ା କରିବା ଦରକାର ନାହିଁ, ତମେ ଟିକିଏ ଉପରକୁ ଉଠିବାକୁ ଚେଷ୍ଟା କର, ଶତ୍ରୁ ତମର ଆପେ ଆପେ ତିଆରି ହେଇଯିବେ। ତ ସିଏ ସେଇଭଳିଆ ଆଜ୍ଞା, ତାଙ୍କର ଶତ୍ରୁ କେହି ନାହାନ୍ତି, କେବଳ ସେ ଟିକେ ଉପରକୁ ଉଠିବାକୁ ଚାହୁଁଛନ୍ତି। ଯେହେତୁ ଉଠି ଯାଇଛନ୍ତି, ସମସ୍ତେ ତାଙ୍କ ଗାଣ୍ଡିରେ ଲାଗିଯାଇଛନ୍ତି। ଆପଣଙ୍କୁ ମୁଁ କିଛି କହୁନି ଆଜ୍ଞା, ଆପଣ ମୋ ପାଇଁ ଭଗବାନ। ଆପଣ ମୋ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁଛନ୍ତି, ସେୟାର କରୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି, ସେୟାର ମଧ୍ୟ ବହୁତ ପରିମାଣରେ ହେଉଛି ଆଜ୍ଞା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆଉ କମେଣ୍ଟ ଦେଉଛନ୍ତି, ଭଲ କମେଣ୍ଟ ବି ଦେଉଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ମୋ ଭିଡ଼ିଓ ଦେଖୁଥାନ୍ତୁ, କମେଣ୍ଟ ଦେଉଥାନ୍ତୁ। ଭିଡ଼ିଓ ବେଶୀ ଲମ୍ବା କରିବାନି, ଏତିକି କହୁଛି। ନିଶ୍ଚିତ ଆଜ୍ଞା ଆପଣ ମୋ ଭିଡ଼ିଓ ଦେଖନ୍ତୁ, ମୋ ପେଜ୍କୁ ଲାଇକ୍ କରନ୍ତୁ, ଆଉ ରୂପା ପିଣ୍ଟୁକୁ ଖରାପ ଭାବନ୍ତୁନି। ରହିଲା ଆଜ୍ଞା, ନମସ୍କାର।